ଟିକର ନାଗ ଆସିନି। ମୋର ବର୍ଷ ହେଲା ଘର ଦେଇଛନ୍ତି ସାର୍, ମୋତେ ଘରେ 40,000 ଗୋଟେ ବିଲ୍ ଦେଇଛନ୍ତି, ମୁଁ କେମିତି କରିବି? ଆଉ ଏଇ ଯେ କହିଲେ ହେଉଛି ଶୀଘ୍ର ସଟରିଙ୍ଗଟା କରିକି ମାଟି ଫାଟି ପକାଇ ଦିଅ। ମୁଁ ମାସେ ହେଲା ପକେଇକି ଅନେଇଛି, ଆଉ ମୋର ଓସରା ମାଟି ଖସି ପଡ଼ିଲାଣି। ମୋର ଆଉ କେଉଁଠି ଆଣିମି? ମୋର କିଏ ଆଣିଦେବ? ମୋ ଭାଇ ତ ତାର ଏକୁଟିଆ, ତା ପରିବାର ଧରିକି ସିଏ ଚଳିବ କେମିତି? ମୋ ପାଇଁ ଧାଇଁବ କ'ଣ? ମୁଁ ତ ତାଙ୍କ କତିରେ ଜକେଇ ହେଇକି ରହିଥିନି ତ ରହିଥିନି, ମୋତେ କାହିଁ ଖାଲିଟାରେ ସାର୍ ଦେଲେ ଘର ଖଣ୍ଡେ। ଇନ୍ଦିରା ଆବାସ ପାଇଁ 1000 ଟଙ୍କା ଦିଆହେଇଛି। କହିଲେ ଆମେ ଜଲ୍ଦି ପଇସାଟା ଏଇ 4 ଦିନରେ ଆଣିକି ଦେଉଛୁ, ଘର ଛାତ ପକୁଅ। ଏବେ କହୁଛନ୍ତି ବା ସେ ଆସିନାହିଁ, ଏଇଟା ହେଉଛି ତାଙ୍କର କ'ଣ ପଡ଼ିଛି ପଇସା, ଇଏ ହେଉଛି ପଇସା ଆସିପାରୁନାହିଁ। ହଁ, ପେଣ୍ଡିଂରେ ପଡ଼ିଛି ପଇସା, ଏଇନା ନାହିଁ ତ ପକେଇଦେ। ମୁଁ କେଉଁଠୁ ଆଣିକି ପକେଇମି ତୁମେ କୁହନ୍ତୁ ସାର୍ ସମସ୍ତେ। ମୋତେ ତ ଦୟା ପାଇକି ଯଦି ଦେଲ, କାହିଁକି ମୋତେ ହଇରାଣ କରୁଛ? ନଥିଲା ତ ନାହିଁ, ତାକୁ କାହିଁକି ତା ପିଲାଟି କୁଟୁମ୍ବ ମାରିକି ତାକୁ କାହିଁକି ହଇରାଣ ମୁଁ କନି? ଯେଉଁ ବାକି କାଳିରେ ମୁଁ ମଜୁରୀରେ ତଡ଼ାଙ୍ଗ ତଡ଼ାଙ୍ଗ କରିଦେନି, ମୁଁ ସେ ମଜୁରୀଟା ଆଣିକି ଦେମି କେଉଁଠି? ତା କୁଟୁମ୍ବକୁ ଚାହିଁବ ନା, ସିଏ ତ ଗରିବ ଲୋକ, ସିଏ ଖଟିନେ ଆଣିବ ପଇସାଟେ, ସିଏ କେଉଁଠି ଆଣିକି ଦେବ ସୁଧା ମଜୁରୀ? ଛାତଟା ମୋର ପଡ଼ିଯାଉ ଆଉ ରେସନ କାର୍ଡ଼ ଖଣ୍ଡେ ଆପଣ ଦିଅନ୍ତୁ। ମୁଁ ଏତିକିଟା ଗୁହାରି କରିତେ ଆସିଛି। ମୋର ତ କିଏ ଆଣିବାକୁ କେହି ନାହାନ୍ତି, ମୁଁ କାହା ସାଙ୍ଗରେ ଆସିବି? ମୁଁ ଏକୁଟିଆ ଆସିମି ପାରିମି କି?